ନଦୀରୁ ମୃତଦେହ ଠାବ। ଜୋବ୍ରା ବ୍ୟାରେଜର 54 ନମ୍ବର ଗେଟ୍ରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣେ ମହିଳା ହୋଇଥିବା ସୂଚନା ମିଳିଛି। 54 ନମ୍ବର ଗେଟ୍ ନିକଟରେ ମୃତଦେହ ଭାସୁଥିବା ଦେଖିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଜଗତପୁର ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ମହାନଦୀରୁ ମୃତଦେହ ଠାବ ହୋଇଛି। ଜୋବ୍ରା ବ୍ୟାରେଜର 54 ନମ୍ବର ଗେଟ୍ରୁ ଏହି ମୃତଦେହ ଠାବ ହୋଇଛି। ତେବେ ମୃତଦେହଟି କାହାର ଏଯାଏ ସ୍ପଷ୍ଟ ହୋଇନଥିବା ବେଳେ ଜଣେ ମହିଳାଙ୍କର ବୋଲି ଯାହା ସୂଚନା ମିଳୁଛି। ଇଏ ମୃତଦେହ 54 ନମ୍ବର ଗେଟ୍ ନିକଟରେ ଭାସୁଥିବାର ଦେଖିବା ପରେ ପୋଲିସକୁ ଖବର ଦିଆଯାଇଥିଲା ଏନେଇ ଏବଂ ଏହାପରେ ଜଗତପୁର ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ଉଦ୍ଧାର କରିଛନ୍ତି ମୃତଦେହକୁ। ଜଣେ ମହିଳାଙ୍କର ହୋଇଥିବା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ମୃତଦେହଟି କାହାର ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ମୃତଦେହ ସମ୍ପର୍କରେ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ସେ ଚିତ୍ର ଅସ୍ପଷ୍ଟ ଅଛି। କିନ୍ତୁ ଅନୁମାନ କରାଯାଉଛି ଯେ 4ରୁ 5 ଦିନ ଧରି ଏ ମୃତଦେହ ପାଣି ଭିତରେ ଥିଲା। ଯେଉଁଭଳି ଭାବରେ ଯୋଉମାନେ ଆସିଛନ୍ତି ଅଗ୍ନିଶମ ବିଭାଗରେ ଏବଂ ଯୋଉମାନେ ରେସ୍କ୍ୟୁ କଲେ, ଯାହା ସେମାନେ ତାଙ୍କର ଅଭିଜ୍ଞତାରୁ କହୁଛନ୍ତି ଯେ ନିହାତି 3-4 ଦିନ ଧରି ଏ ମୃତଦେହ ପାଣିରେ ପଡିକିରି ଥିଲା ଏବଂ ତାଙ୍କର ବୟସ 40ରୁ 45 ଭିତରେ ହେବ ବୋଲି ଅନୁମାନ କରାଯାଉଛି ଏବଂ ସେ ଜଣେ ମହିଳା ବୋଲି ବର୍ତ୍ତମାନ ଯେତିକି ଜଣା ପଡିଛି। ଗତକାଲି ରାତିରେ ମଧ୍ୟ ପ୍ରଥମେ ଏ ସମ୍ପର୍କରେ 53 ନମ୍ବର ଗେଟରେ ଜୋବ୍ରା ବ୍ୟାରେଜର ଏଭଳି ଭାବରେ ଗୋଟେ ମୃତଦେହ ଭାସମାନ ଅବସ୍ଥାରେ ଲାଗିଥିବା ଜଣା ପଡିଥିଲା। କିନ୍ତୁ ରାତିରେ ଯେହେତୁ ଅନ୍ଧକାର ଥିଲା, ବହୁତ ଚ୍ୟାଲେଞ୍ଜେସ୍ ଥିଲା ତାକୁ ରେସ୍କ୍ୟୁ କରିବାରେ। ଆଜି ସକାଳୁ ସକାଳୁ ବକ୍ସି ବଜାର ଫାୟାର ଅଫିସର ଗୋଟେ ଟିମ୍ ଏଠିକି ଆସିଥିଲେ ଏବଂ ସେମାନେ ବୋଟରେ ନଦୀ ଭିତରକୁ ଯାଇଥିଲେ। ସେଠୁ ସେମାନେ ମୃତଦେହକୁ ଉଦ୍ଧାର କରିବାରେ ସଫଳ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ବର୍ତ୍ତମାନ ତାକୁ ସେ ମୃତଦେହଟିକୁ ଏସସିବି ନିଆଯିବ।